ଟଙ୍କା ପ୍ରଦାନ କରିବା ପାଇଁ ଜିଏମଙ୍କ ନିକଟରେ ଦାବିପତ୍ର ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକସ୍ଥିତ ଏମସିଏଲ୍ ବସୁନ୍ଧରା ସ୍ଥିତ ଜିଏମଙ୍କ କାର୍ଯ୍ୟାଳୟଠାରେ ଆଜି ହିଲଟପ୍ କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ ସିଏମପିଏଫ ପାଣ୍ଠି ପ୍ରଦାନରେ ହିଲଟପ୍ କମ୍ପାନୀ ଅବହେଳା କରୁଥିବାର ଅଭିଯୋଗ କରି ଜିଏମଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତ 2019 ମସିହାରେ ହିଲଟପ୍ କମ୍ପାନୀ ବସୁନ୍ଧରା ସ୍ଥିତ କୁଲଡା ମାଇନ୍ସ ଠାରେ କାମ କରୁଥିବା ବେଳେ 5 ବର୍ଷ ପରେ କମ୍ପାନୀର ଚୁକ୍ତି ବନ୍ଦ ହୋଇଯାଇଥିଲା। କମ୍ପାନୀ ବନ୍ଦ ହେବା ପରେ ପ୍ରାୟ 250 କର୍ମଚାରୀମାନେ ତାଙ୍କର ସିଏମପିଏଫ ଟଙ୍କା ପାଇପାରିନଥିଲେ। ପ୍ରାୟ ଜଣକ ପ୍ରତି 4ରୁ 5 ଲକ୍ଷ ଥିବାବେଳେ ଏହି ପଇସାକୁ କର୍ମଚାରୀମାନଙ୍କୁ ତୁରନ୍ତ ପ୍ରଦାନ କରିବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ନଚେତ୍ ବସୁନ୍ଧରା ଜିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।